ପ୍ରଶାସନ ପକ୍ଷରୁ ଦଖଲମୁକ୍ତ କରାଗଲା ଷ୍ଟେସନ ରୋଡ ପାର୍ଶ୍ୱ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସ। ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ ହେଲା 16 ଗୋଟି ଦୋକାନ ଗୃହ। 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଦ୍ୱିତୀୟ ଦିବସ। ସଡ଼କ ସୁରକ୍ଷାର ବାର୍ତ୍ତା ପ୍ରଚାରରେ ଉତ୍ତର ବାଲେଶ୍ୱର ଯାତ୍ରା କଲା ରୟାଲ କ୍ଲବର ବୁଲେଟ ରାଲି। ମୋଟରସାଇକେଲ ଦୁର୍ଘଟଣାରେ ପ୍ରତିଭାଶ୍ରୀର ମୁଖ୍ୟ ପ୍ରଶାନ୍ତ ଦାସ ଆହତ, ବିଭିନ୍ନ ମହଲରୁ ଦ୍ରୁତ ଆରୋଗ୍ୟ କାମନା। ରେଳ ଧାରଣା ପାର୍ଶ୍ୱରୁ ବସ୍ତି ଉଚ୍ଛେଦ ପାଇଁ ଦକ୍ଷିଣ ପୂର୍ବ ରେଳ କର୍ତ୍ତୃପକ୍ଷଙ୍କ ନୋଟିସ୍ ଜାରି। ସହର ଆବାସ ଯୋଜନାରେ ଥଇଥାନ ପାଇଁ ପ୍ରଶାସନ ନିକଟରେ ଦାବି କଲେ 22 ନମ୍ବର ୱାର୍ଡର ବସ୍ତି ବାସିନ୍ଦା। ହେଲ୍ଥ ଜୋନ୍ର ଉଦ୍ଘାଟନୀ ଦିବସରେ ଅନୁଷ୍ଠିତ ହେଲା ମାଗଣା ଡାଇବେଟିସ୍ ପରୀକ୍ଷା ଶିବିର। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହରର ଷ୍ଟେସନ ରୋଡ ପାର୍ଶ୍ୱରେ ନିର୍ମାଣାଧୀନ ମାର୍କେଟ କମ୍ପ୍ଲେକ୍ସକୁ 25 ତାରିଖ ଦିନ ବେଆଇନ ଜବରଦଖଲକାରୀଙ୍କ ଦଖଲରୁ ମୁକ୍ତ କରାଯାଇଛି। ଏନେଇ ଚାଲିଥିବା ମାମଲାରେ ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କର ଅନ୍ତରୀଣ ରାୟ ଅନୁସାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ ଦୋକାନ ଗୃହଗୁଡ଼ିକ ଦଖଲମୁକ୍ତ କରାଯାଇଥିଲା। ସହକାରୀ ଜିଲ୍ଲାପାଳ ସୌମ୍ୟରଞ୍ଜନ ବେହେରାଙ୍କ ଉପସ୍ଥିତିରେ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଚ୍ଛେଦ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କ୍ରାଇମ୍ ଡିଏସ୍ପି ସୁଦର୍ଶନ ଦାସ ଏବଂ ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଦୋକାନଗୁଡ଼ିକୁ ଖାଲି କରିବା ପାଇଁ ପୂର୍ବରୁ ଜବରଦଖଲକାରୀଙ୍କୁ ନୋଟିସ୍ ହେବା ସହିତ 24 ଘଣ୍ଟା ଆଗରୁ, ଅର୍ଥାତ୍ 23 ତାରିଖ ଦିନ ପ୍ରଶାସନ ପକ୍ଷରୁ ଡାକବାଜିରେ ଘୋଷଣା କରାଯାଇଥିଲା। ସେହି କ୍ରମରେ ଦଖଲକାରୀମାନେ 24 ତାରିଖ ଦିନ ସେମାନଙ୍କର ଜିନିଷପତ୍ର ସବୁ ନେଇଯାଇ ଦୋକାନ ଗୃହକୁ ଖାଲି କରିଦେଇଥିଲେ। ଷ୍ଟେସନ ରୋଡ ସମ୍ପ୍ରସାରଣ ଯୋଗୁଁ ରାସ୍ତା ପାର୍ଶ୍ୱରୁ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ପୌର ପ୍ରଶାସନ ପକ୍ଷରୁ 16 ଗୋଟି ଦୋକାନ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଉଥିଲା। ମାତ୍ର ସାତ ଆଠଟି ଦୋକାନ ଗୃହର ଛାତ ପଡ଼ିବା ପରେ କେତେକ ଯୁବକ ଗୋଟିଏ ରାତି ମଧ୍ୟରେ ସେଥିରେ ଅସ୍ଥାୟୀ କବାଟ ଲଗାଇ ଜବରଦସ୍ତ ଦୋକାନ ଖୋଲିଥିଲେ। ଏହାକୁ ନେଇ ହାଇକୋର୍ଟରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହାର ସମାଧାନ ପାଇଁ ମାନ୍ୟବର କୋର୍ଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ 24 ତାରିଖ ଦିନ ଏହି ଉଚ୍ଛେଦ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ନା, ଏଇଟା ଆମର ଯୋଉ ଷ୍ଟେସନ ରୋଡ ଆପଣ ଦେଖୁଥିବେ, ଯୋଉ କିଛି ଲୋକ ଏଠି ଦୋକାନ ଘର କରିଥିଲେ, ତାଙ୍କୁ କୋର୍ଟ ନିର୍ଦ୍ଦେଶ ବଳେ ଆମେ ଏଭିକ୍ସନ କରିଥିଲୁ। କରିସାରିଲା ପରେ ତାଙ୍କୁ ଥଇଥାନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଆମେ ମ୍ୟୁନିସିପାଲିଟି ଜାଗା ଉପରେ ନୂଆ କରିକି ସପିଂ କମ୍ପ୍ଲେକ୍ସ ଗୋଟେ ତିଆରି କରିଥିଲୁ। କିନ୍ତୁ ତା ଭିତରେ ଅନରେବୁଲ ହାଇକୋର୍ଟଙ୍କର କିଛି ଲୋକ ଦ୍ୱାରସ୍ଥ ହେଇଥିଲେ। ସେ ଅନୁସାରେ କୋର୍ଟ ଷ୍ଟାଟସ୍ କୋ ଅର୍ଡର ଦେଇଥିଲେ ଆଉ କନଷ୍ଟ୍ରକ୍ସନ ନ କରିବା ପାଇଁ। ଆମେ ଅଧା ତିଆରି କଲା ଭିତରେ କିଛି ଲୋକ ଜବରଦସ୍ତିଆ ପଶି ଯାଇଥିଲେ ସେ ଷ୍ଟାଟସ୍ କୋର ଅର୍ଡରର ସୁଯୋଗ ନେଇକି। ତାପରେ ପୁଣି କିଛି ଲୋକ ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ। କୋର୍ଟ କଲେକ୍ଟରଙ୍କୁ ଶୁଣାଣି କରିକି ଗୋଟେ ନ୍ୟାୟ ମାନେ ଅର୍ଡର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ କଲେକ୍ଟର ମହାଶୟ ତାର ଶୁଣାଣି କରିକି ଏଇ ଯେଉଁମାନେ ଇଲିଗାଲି ଯେଉଁମାନେ ପଶିଯାଇଥିଲେ ତା ଭିତରେ, ତାଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଆମେ ସେମାନଙ୍କୁ, ଯେଉଁମାନେ ଇଲିଗାଲି ପଶିଯାଇଥିଲେ, ସେମାନଙ୍କୁ ଆମେ ବାହାର କରୁଛୁ। ଏଇଟା ଦେଖନ୍ତୁ, ଏଇଟା ତ ପ୍ରଥମ କଥା ହେଲା ମ୍ୟୁନିସିପାଲିଟି ଜାଗା ଉପରେ ମ୍ୟୁନିସିପାଲିଟି ସପିଂ କମ୍ପ୍ଲେକ୍ସ କରୁଛୁ। ଦ୍ୱିତୀୟ କଥା ରହିଲା କି ଆମେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ ଅଛନ୍ତି, ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ଆମର ବିଧିବଦ୍ଧ ବ୍ୟବସ୍ଥା ଅଛି। ସେଇ ବ୍ୟବସ୍ଥା ଅନୁସାରେ ମ୍ୟୁନିସିପାଲିଟି ଜାଗା ଉପରେ ଆମେ ତିଆରି କରୁଛୁ। ଯେହେତୁ ଏଇଟା କେସ୍ଟା ଅନରେବୁଲ ଉଚ୍ଚ ନ୍ୟାୟାଳୟଙ୍କର ବିଚାରାଧୀନ ଅବସ୍ଥାରେ ଅଛି, ତେଣୁ ଆମେ ସେ ବିଷୟରେ ଆଉ କିଛି ବର୍ତ୍ତମାନ ନିର୍ଦ୍ଦେଶ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମକୁ ଏମିତି ଭାବରେ ତାକୁ ଷ୍ଟାଟସ୍କୋ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ଆୟୋଜିତ ହେଉଥିବା 29ତମ ଜାତୀୟ ସୁରକ୍ଷା ସପ୍ତାହର 24 ତାରିଖ ଥିଲା ଦ୍ୱିତୀୟ ଦିବସ। ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଦ୍ୱିତୀୟ ଦିବସରେ ରୟାଲ କ୍ଲବ ପକ୍ଷରୁ ବୁଲେଟ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି ରାଲିର ଶୁଭାରମ୍ଭ କରିଥିଲେ। ସାମ୍ପ୍ରତିକ ଯୁବପିଢ଼ି ଦ୍ରୁତ ଗାଡ଼ି ଚାଳନାରୁ କ୍ଷାନ୍ତ ହେବା ସହ ନିଶା ସେବନରୁ ଦୂରେଇ ନିଜର ତଥା ପରିବାରର ସୁରକ୍ଷା ଦିଗରେ ଯତ୍ନବାନ ହେବାକୁ ଜିଲ୍ଲାପାଳ ଶ୍ରୀ ଦାସ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପ୍ରତି ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବୁଲେଟ ମୋଟରସାଇକେଲ ରାଲିରେ ବାହାରିଥିବା ଉଦ୍ୟମୀ ଯୁବକମାନଙ୍କୁ ଜିଲ୍ଲାପାଳ ଉଚ୍ଚ ପ୍ରଶଂସା କରିବା ସହିତ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ବୁଲେଟ ରାଲିରେ ଅଂଶଗ୍ରହଣ କରିଥିବା ବାଲେଶ୍ୱର ରୟାଲ୍ସର ସମସ୍ତ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ହଁ, ଏଇ ଯୋଉ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ରୟାଲ ଏନଫିଲ୍ଡ ଯୋଉ କ୍ଲବ ଯୋଉ ସପୋର୍ଟ ଆମକୁ ଦେଇଛି, ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି। ଆଉ ଏହାଦ୍ୱାରା ଲୋକମାନଙ୍କ ଭିତରେ ବହୁତ ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ, ଯେଉଁମାନେ ଡ୍ରାଇଭିଂ କରୁଛନ୍ତି, ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ।
କିମ୍ବା ହେଭି ଭେହିକିଲ୍ ହଉ, ସେମାନେ ମଧ୍ୟ ଜାଣିବେ ଯେ ଏ ଯେଉଁ ସନ୍ଦେଶ ନେଇକି ଯାଉଛନ୍ତି ତାଙ୍କ ପାଖରେ ପହଞ୍ଚିବ ଯେ ଆମେ ଯେ ଡ୍ରାଇଭିଂ କେୟାରଫୁଲ ଡ୍ରାଇଭ୍ କରିବା ଏବଂ ମାନିବା, ଟ୍ରାଫିକ ରୁଲ୍ସ ମାନିବା, ସେ ବାବଦରେ ଏମାନେ ତାଙ୍କୁ ସଚେତନତା କରିବେ। ଆଉ ମଦ ପିଇକି ଆମେ ଗାଡ଼ି ଚଲେଇବା ନାହିଁ, ଯାହାଦ୍ୱାରା କି ଆମର ଅଚିରେ ଆମ ପ୍ରାଣ ଆଉ ଏ ଯେଉଁ ରୋଡ ଆକ୍ସିଡେଣ୍ଟ ବା ରାସ୍ତା ବା ଯେଉଁ ହେଉଛି ଦୁର୍ଘଟଣାରେ ଯିବ ନାହିଁ। ତେଣୁ ଆମେ ସମସ୍ତେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିବା, ଜଣେ ଜଣେ ପ୍ରତ୍ୟେକ ଲୋକ ବ୍ୟକ୍ତି, ତାହେଲେ ଲୋକ ସଚେତନ ହେବେ ଏବଂ ଠିକ ଭାବରେ ଡ୍ରାଇଭ୍ କରିବେ ଆଉ ତାଙ୍କର ଅଚିରେ ପ୍ରାଣ ନାଶ ହେବ ନାହିଁ। ତେଣୁ ଏ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ଯେଉଁମାନେ ଏ ଯେଉଁ ଆଜି ଏ ଯେଉଁ ବୁଲେଟ ରାଲିରେ ଭାଗ ନେଇଛନ୍ତି ଏବଂ ସଚେତନତା ସୃଷ୍ଟି କରିବାରେ ସୁଯୋଗ ସୃଷ୍ଟି କରିଛନ୍ତି। ସେମାନଙ୍କର ଉତ୍ତରୋତ୍ତର କାମନା, ଭବିଷ୍ୟତ ଉତ୍ତରୋତ୍ତର କାମନା କରିବି ଏବଂ ତାଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି।
ଏହି ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀଙ୍କ ସମେତ ଏମଭିଆଇ ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ଶିଳ୍ପାଞ୍ଚଳ ଥାନା ଅଧିକାରୀ ପରେଶ ରାଉତ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟବୃନ୍ଦ, ବିଟିସିସି, ବସ୍ ସଂଘ, ଟ୍ରକ୍ ସଂଘ ଏବଂ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା, ବିଭିନ୍ନ କ୍ଲବ ତଥା ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ରାଲି ସମଗ୍ର ଉତ୍ତର ବାଲେଶ୍ୱରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ବୁଲେଟ ଆରୋହୀମାନେ ପ୍ଲାକାର୍ଡ ପ୍ରଦର୍ଶନ କରିବେ ଏବଂ ଲିଫଲେଟ୍ ବଣ୍ଟନ କରିବେ। ବିଶେଷ କରି ନାବାଳକମାନଙ୍କୁ ଗାଡ଼ି ଚାଳନାରୁ କ୍ଷାନ୍ତ କରିବା, କୌଣସି ରାସ୍ତାକୁ ଅବରୋଧ ନ କରିବା, ଜରୁରୀକାଳୀନ ଗାଡ଼ିକୁ ପ୍ରଥମେ ରାସ୍ତା ଦେବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଏବଂ ହେଲମେଟ ପିନ୍ଧି ଗାଡ଼ି ଚଳାଇବା ପ୍ରଭୃତି ପାଇଁ ଜନସଚେତନତା ପାଇଁ ପ୍ରୟାସ କରାଯିବ ବୋଲି କ୍ଲବର କର୍ମକର୍ତ୍ତାମାନେ କହିଥିଲେ।
ଆଭିମୁଖ୍ୟ କେବଳ ଗୋଟିଏ ଆମର, ସବୁବେଳେ ଆମେ ଚାହୁଁଛେ ସଡ଼କ ସୁରକ୍ଷା ସଚେତନତା ସୃଷ୍ଟି ପାଇଁ ଲୋକଙ୍କ ଭିତରେ, ମାନେ ଛୋଟ ପିଲାଙ୍କଠୁ ବଡ଼ଙ୍କ ଭିତରେ। ଆମେ ଯଦି ଛୋଟ ମାନେ ଗ୍ରାସରୁଟ୍ ଲେବୁଲରୁ ଏ ଜିନିଷକୁ ଶିଖେଇବା, ତାହେଲେ ସେମାନେ ବଡ଼ ହେଲେ ଟ୍ରାଫିକ ନିୟମ ମାନି ରାସ୍ତାରେ ଯାଇପାରିବେ। ଆଉ ଆଜିକାଲି ଯେମିତି ଆକ୍ସିଡେଣ୍ଟ ହେଉଛି ଦେଖୁଛନ୍ତି ଆପଣ, ର୍ୟାଶ ଡ୍ରାଇଭିଂ ଆଉ ରଙ୍ଗ ସାଇଡରେ ଯୋଉ ଯାଉଛନ୍ତି ଗାଡ଼ି ଫାଡ଼ି ଧରି, ସେଇ ସବୁ ଜିନିଷରେ ଏଜୁକେଟ୍ କରାଇବା ଲାଗି ଲୋକଙ୍କୁ ଆମେ କେତେଟା ଲିଫଲେଟ୍ ବି ନଉଛୁ ଆଉ ଷ୍ଟିକର ବି କରିଛୁ। ସବୁ ମାନେ ଯୋଉ ମେନ୍ ମେନ୍ ଜାଗା, ଯୋଉ ଜାଗାରେ ରହିକି ଆମେ ସମସ୍ତଙ୍କୁ ସେଟା ଡିଷ୍ଟ୍ରିବ୍ୟୁଟ କରିକି ଆମେ ଏଜୁକେଟ୍ କରିବା ଲାଗି ଚେଷ୍ଟା କରୁଛୁ। ଅଲଗା ଗାଡ଼ି ଚାଳକମାନଙ୍କୁ ଏଇ ଗୋଟିଏ ମେସେଜ ଦେବା ଯେ ମାନେ ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ମୋର ଏତିକି କଥା। କାହିଁକିନା ଆପଣ ଆଜିକାଲି ଯେତିକି ବି ଆକ୍ସିଡେଣ୍ଟ ହଉଛି, ସବୁରେ ମେନ୍ କାରଣ ରହୁଛି ମଦ୍ୟପାନ କରି ଗାଡ଼ି ଚଲାଇବା। ତ ସେଇ ଜିନିଷରୁ ଯଦି ଆମେ ରକ୍ଷା ପାଇପାରିବା, ଯଦି ମାନେ ସେନ୍ସିବଲି ଗାଡ଼ି ଆମେ ରାସ୍ତା ଉପରେ ଚଲେଇ ପାରିବା, ତାହେଲେ ଆମେ ବହୁତ ମୂଲ୍ୟବାନ ଜୀବନ ବଞ୍ଚେଇ ପାରିବା।
ବାଲେଶ୍ୱର ରୟାଲ୍ସ କ୍ଲବ ପକ୍ଷରୁ ବାହାରିଥିବା 20 ଜଣିଆ ବୁଲେଟ ରାଲି ରେମୁଣା ଗୋଲେଇ ଦେଇ ବସ୍ତା, ବାଲିଆପାଳ, କମର୍ଦା ରାସ୍ତାରେ ଚନ୍ଦନେଶ୍ୱର ଏବଂ ପରେ ତାଳସାରୀରେ ପହଞ୍ଚିବ। ସେଠାରେ ଫେରିବା ରାସ୍ତାରେ ଜଳେଶ୍ୱରଠାରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ରାଲି ପୁଣି ବାଲେଶ୍ୱର ପହଞ୍ଚିବ।
ରେମୁଣା ଗୋଲେଇ ବସ୍ତା, ବସ୍ତାରୁ ବାଲିଆପାଳ ହେଇ ଚନ୍ଦନେଶ୍ୱର, ଚନ୍ଦନେଶ୍ୱରରୁ ତାଳସାରୀ, ତାଳସାରୀରୁ ବ୍ୟାକ୍ କରିବୁ ଜଳେଶ୍ୱର ହେଇ ଟାଉନ ଭିତରେ ହେଇ ବାଲେଶ୍ୱର। ଆମେ ଲିଫଲେଟ୍ ରଖିଛୁ, ଲୋକଙ୍କୁ ଚେତଉଛୁ ଯେ ହେଲମେଟ୍ ପିନ୍ଧିକି ଚାଲ, ପ୍ରପର ୱେରେ ଚାଲ, ରଫ୍ ଡ୍ରାଇଭିଂ କର ନାହିଁ, ବିନା ହେଲମେଟରେ ଗାଡ଼ି ଚଲାନ୍ତୁ ନାହିଁ, ବିନା ଲାଇସେନ୍ସ, ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାନ୍ତୁ ନାହିଁ, ଏହି ଚେତାବନୀ ଦେଉଛୁ। ଆଉ ଆମେ ଏଇଟା 6 ବର୍ଷ ହେଇଗଲା, ଅଲ୍ ଓଡ଼ିଶା ଆମେ କଭର କରିସାରିଲୁଣି। ପ୍ରଥମ ବର୍ଷ ଆମେ ଯାଇଥିଲୁ ତାଳସାରୀ, ସେକେଣ୍ଡ ବର୍ଷ ଯାଇଥିଲୁ ପୁରୀ, ତା ପର ବର୍ଷ ଯାଇଥିଲୁ ଆମେ ପୁରୀ ଗୋପାଳପୁର, ତା ପର ବର୍ଷ ଯାଇଥିଲୁ ଆମେ ସମ୍ବଲପୁର, ତା ପର ବର୍ଷ ଆମେ ଯାଇଥିଲୁ କୋରାପୁଟ, ଜୟପୁର, ଗୁପ୍ତେଶ୍ୱର, ତା ପର ବର୍ଷ ଏଇ 2018ରେ ଯାଇଥିଲୁ ନବରଙ୍ଗପୁର, ଫୁଲବାଣୀ ହେଇକି ଫେରିଲୁ।
ବାଲେଶ୍ୱରର ଖ୍ୟାତନାମା ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭାଶ୍ରୀ ପରିବାରର ମୁଖ୍ୟ, ବିଶିଷ୍ଟ କବି, ସୁସାହିତ୍ୟିକ, ବହୁଚର୍ଚ୍ଚିତ ଜରି ଗୋଟାଇବା ଝିଅ ପୁସ୍ତକର ଜନକ ତଥା ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ବରିଷ୍ଠ ଅଧିକାରୀ ପ୍ରଶାନ୍ତ ଦାସ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଭାବେ ଆହତ ହୋଇଛନ୍ତି। ଶ୍ରୀ ଦାସ ସୋମବାର ସନ୍ଧ୍ୟାରେ ନିଜ ବାସଗୃହରୁ ଚାଲି ଚାଲି ଷ୍ଟେସନ ଛକ ଆଡ଼କୁ ଯାଉଥିବା ବେଳେ ହଠାତ୍ ଏଡିଏମ୍ ଛକଠାରେ ପଛପଟୁ ଏକ ମୋଟରସାଇକେଲ ଦ୍ରୁତଗତିରେ ଆସୁଥିବା ଜନୈକ ଯୁବକ ତାଙ୍କୁ ଖୁବ୍ ଜୋରରେ ଧକ୍କା ଦେଇଥିଲା। ଫଳରେ ଶ୍ରୀ ଦାସ ରାସ୍ତା ପାର୍ଶ୍ୱକୁ ଛିଟକି ପଡ଼ିବା ସହ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଗେଟିରେ ତାଙ୍କ ମୁଣ୍ଡ ବାଜି ଫାଟି ଯାଇଥିଲା। ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ସ୍ଥାନୀୟ ବ୍ୟକ୍ତିମାନେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ତାଙ୍କ ମୁଣ୍ଡରେ ତିନିଟି ସିଲେଇ କରାଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ 52 ନମ୍ବର ବେଡ୍ରେ ରଖି ଚିକିତ୍ସା କରାଯାଇଥିଲା। ମଙ୍ଗଳବାର ଅପରାହ୍ନରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି ଏବଂ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କୁ କଥାବାର୍ତ୍ତା ନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଶ୍ରୀ ଦାସ ଆହତ ହୋଇଥିବା ଖବର ପାଇ ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ଜଣାଶୁଣା ବ୍ୟକ୍ତିମାନଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଗୃହରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ସବୁ ମହଲରୁ ଶ୍ରୀ ଦାସଙ୍କର ଦ୍ରୁତ ଆରୋଗ୍ୟ କାମନା କରାଯାଉଛି। ରେଳ ଧାରଣା ପାର୍ଶ୍ୱ ଜମି ଉଚ୍ଛେଦ ପାଇଁ ରେଳ ବିଭାଗର ନୋଟିସ୍ ଜାରି ବିରୋଧରେ 22 ନମ୍ବର ୱାର୍ଡର ଭୂମିହୀନ ବସ୍ତି ବାସିନ୍ଦାମାନେ 24 ତାରିଖ ଦିନ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛନ୍ତି। ସହର ଆବାସ ଯୋଜନାର ଥଇଥାନ ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ ପାଇଁ ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଦାବି ହେଉଛି, ଯେହେତୁ ମୁଁ ବି ଜଣେ ସେଇ ଏରିଆର ସ୍ଥାନୀୟ ଲୋକ, ଆମର ମା ମାଉସୀମାନଙ୍କର ସେମାନେ ଭୂମିହୀନ ଲୋକ, ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ପାଖାପାଖି। ସେମାନେ ସେଇ ଜାଗାରେ ରହି ଦିନ ମଜୁରିଆ, ଖଟିଖିଆ, ମୁଠିଆ କାମ କରିକି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରର ନିୟମ ଅଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ସ୍ଲମ୍ ଏରିଆ ଗୁଡ଼ା ଚିହ୍ନଟ କରି ଆଗେ ତାଙ୍କୁ ଥଇଥାନ କରାଯିବ, ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନା ତାଙ୍କୁ ସାମିଲ କରାଯିବ। ଆଗେ କରାଯାଉ, ତାପରେ ସେମାନଙ୍କୁ ଭୂମିହୀନ ବା ସେଇ ଜାଗାରୁ ଉଠେଇବା ପାଇଁ ହେଲେ ଆମର କୌଣସି ଅବଜେକ୍ସନ ରହିବନି।
ପୌରପାଳ ଆଲୋକ କୁମାର ସାହୁଙ୍କ ନେତୃତ୍ୱରେ ପୌରପାଳିକା ଅନ୍ତର୍ଗତ 22 ନମ୍ବର ୱାର୍ଡର ଗୋଧିବସା ଅଞ୍ଚଳର ଶତାଧିକ ବସ୍ତି ମହିଳା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ବାଲେଶ୍ୱର ରେଳ ଷ୍ଟେସନର ପଶ୍ଚିମ ପାର୍ଶ୍ୱରେ ଦକ୍ଷିଣ ପୂର୍ବ ରେଳ ବିଭାଗର ଜାଗାରେ ପ୍ରାୟ 750 ଭୂମିହୀନ ପରିବାର 70 ବର୍ଷ ଧରି ସ୍ଥାୟୀ ଭାବେ ବସବାସ କରିଆସୁଛନ୍ତି। ରେଳ ପ୍ଲାଟଫର୍ମ ସମ୍ପ୍ରସାରଣ ପାଇଁ ଏହି ସ୍ଥାନ ଖାଲି କରିବାକୁ ରେଳ ବିଭାଗ ପକ୍ଷରୁ ଗତ 20 ତାରିଖରେ ସେମାନଙ୍କୁ ନୋଟିସ୍ କରାଯାଇଥିଲା। 15 ଦିନ ମଧ୍ୟରେ ସେହି ସ୍ଥାନ ଛାଡ଼ି ନ ଗଲେ ରେଳ କର୍ତ୍ତୃପକ୍ଷ ଉଚ୍ଛେଦ ଆରମ୍ଭ କରିବେ ବୋଲି ନୋଟିସରେ ଉଲ୍ଲେଖ ହୋଇଥିବା ଭୂମିହୀନ ପରିବାରମାନେ କହିଛନ୍ତି।
ସେଇଟା ଆମର ଗୋଟେ ନୋଟିସ୍ ଦିଆହେଇଛି, ରେଲୱେ ଦେଇଛି ଉଚ୍ଛେଦ କରିବା ପାଇଁ। ଆମର ତ ସେଇଠି ମାନେ 2000 ପାଖାପାଖି ଲୋକ ଅଛନ୍ତି, ଆଉ ସେମାନେ ଏତେ ଶୀଘ୍ର ଯିବେ କୁଆଡ଼େ? 15 ଦିନ ଟାଇମ୍ ଦିଆହେଇଛି। 15 ଦିନ ଭିତରେ ପିଲା ଛୁଆକୁ ତ ନେଇକି ଯାଇପାରିବେନି। ଆଉ ସରକାର ତ ତାଙ୍କର କହିଛନ୍ତି ଯେ ଇଏ ଉଚ୍ଛେଦ, ତାପରେ ଥଇଥାନ। ଭୂମିହୀନ ଲୋକ, ତାଙ୍କର ଜାଗା ବାଡ଼ି ନାହିଁ, କିନ୍ତୁ ସେମାନଙ୍କୁ ଥଇଥାନ କରିକି ଉଚ୍ଛେଦ କରାଯାଉ, ସେମାନେ ରାଜି ଅଛନ୍ତି। ଯେଇଠି ହଉ ଦିଆଯାଉ ଭୂମିହୀନମାନଙ୍କୁ। ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଆମ ଜଣେଇବା ପାଇଁ।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଆବାସ ଯୋଜନାରେ ଜମି ସହ ଗୃହ ଯୋଗାଇ ଦେବା ପରେ ସେମାନେ ସେ ଜାଗା ଛାଡ଼ିବେ ବୋଲି କହିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ସେମାନଙ୍କ ଥଇଥାନ ପାଇଁ ସ୍ଥାନ ଚୟନ କରିବା ସହ ଗୃହ ଯୋଗାଇ ଦେବାକୁ ମଧ୍ୟ ବସ୍ତି ବାସିନ୍ଦାମାନେ ଦାବି କରିଛନ୍ତି। ତେବେ ଏନେଇ ରେଳ ବିଭାଗ ସହ ଆଲୋଚନା କରିବା ପାଇଁ ପୌରପାଳ ଶ୍ରୀ ସାହୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ ପାଇଁ ପୌର ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିବା ବେଳେ ଏନେଇ କିଛିଦିନ ସମୟର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଥଇଥାନ କରିବା ପରେ ସେମାନଙ୍କୁ ସେଠାରୁ ଉଚ୍ଛେଦ କରାଗଲେ କାହାରି କୌଣସି କ୍ଷତି ହେବ ନାହିଁ ବୋଲି ପୌରପାଳ ଶ୍ରୀ ସାହୁ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମର ଯେଉଁ 22 ନମ୍ବର ୱାର୍ଡ଼ ଅଛି ଗୋଧିବସା ଅଞ୍ଚଳରେ, ସ୍ଥାନୀୟ କାଉନସିଲର କବିତା ମୁର୍ମୁ ଅଛନ୍ତି। ତାଙ୍କୁ ଗୋଟେ ନୋଟିସ୍ ହେଇଛି ରେଲୱେ ତରଫରୁ 15 ଦିନ ଭିତରେ ସେଠୁ ସେ ଜାଗା ଛାଡ଼ିବା ପାଇଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ତାଙ୍କ ସେ ଯେଉଁ ଦାବିପତ୍ର ଦେବେ, ସେମାନେ ଉଠିଯିବା ପାଇଁ ରାଜି ଅଛନ୍ତି, କିନ୍ତୁ ସେମାନେ ଯାହା କହୁଛନ୍ତି ଯେ ଆମକୁ ଥଇଥାନର ବ୍ୟବସ୍ଥା କରି ତାପରେ ଉଚ୍ଛେଦ କରାଯାଉ। ତେଣୁ ସେଇ ବିଷୟରେ ଆମେ ଆସିଛୁ। ଆଜି ଜିଲ୍ଲାପାଳ ମଧ୍ୟକୁ ଦାବିପତ୍ର ଦେବୁ ଯେ ପ୍ରାୟ ବସ୍ତିର ପାଖାପାଖି ସମସ୍ତେ 400-500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି। ତେଣୁ ସେଠି ଦାବିପତ୍ରଟା ଦେବୁ, ତାଙ୍କୁ ଜଣାଯିବ ଏ ବିଷୟରେ। ଦେଖନ୍ତୁ ଯେ ବର୍ତ୍ତମାନ ସରକାର ଯେଉଁ ସ୍ଥାୟିତ୍ୱ, ଯେଉଁମାନେ ଯେଉଁ ଜାଗାରେ ଉଚ୍ଛେଦ କରାଯାଉଛି ବା ଯେଉଁମାନେ ଭୂମିହୀନ ଲୋକ, ତାଙ୍କୁ ଥଇଥାନ କରିବା ପାଇଁ ବର୍ତ୍ତମାନ ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତେଣୁ ଆମେ ଅନୁରୋଧ କରିବା କେତେ ଶୀଘ୍ର ସେମାନଙ୍କୁ ସରକାରୀ ଯୋଜନା ଅନୁସାରେ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରିବା ପାଇଁ ଆଜି ଅନୁରୋଧ କରାଯିବ। ଏଇଟା ମୁଖ୍ୟ ଏହାର ଉଦ୍ଦେଶ୍ୟ ହେଉଛି। ଦେଖନ୍ତୁ, ମୁଁ ତାଙ୍କୁ ଜିଲ୍ଲା ପାଳ ବା ଜିଲ୍ଲା ପ୍ରଶାସକଙ୍କୁ ଅନୁରୋଧ କରିବି, ସରକାରୀ ଯେଉଁ ଯୋଜନା ଅଛି, ଯେଉଁ ଥଇଥାନର ବର୍ତ୍ତମାନ ଯେଉଁମାନେ ଭୂମିହୀନ ଲୋକ ଅଛନ୍ତି ତାଙ୍କୁ ଥଇଥାନର ବ୍ୟବସ୍ଥା କରାଯାଉଛି, ଆମେ ତାକୁ ଅନୁରୋଧ କରିବା ସମସ୍ତଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଉ।
ତେବେ ଏ ସମ୍ପର୍କରେ ରେଳ ବିଭାଗ ସହ ପ୍ରଶାସନ ଆଲୋଚନା କରି ଉଚିତ ପଦକ୍ଷେପ ଗ୍ରହଣ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସେ ଯୋଉ ଆକ୍ଚୁଆଲି ଜାଣିଛନ୍ତି ଆପଣ, କିଛି ଦିନ ପୂର୍ବରୁ ଏକ ଆମର ରେଲୱେ ଅଥରିଟି ମାନଙ୍କ ସହିତ ଏକ ମିଟିଂ କରାଯାଇଥିଲା, ଆମର ଯୋଉ 4 ନମ୍ବର ପ୍ଲାଟଫର୍ମ ସାଇଡ୍ ତାକୁ ଡେଭଲପ କରିବା ପାଇଁ ଏବଂ ତାକୁ ରେମୁଣା ସାଇଡ୍ରୁ ଯୋଉ ଲୋକ ଆସୁଛନ୍ତି, ଯେମିତି ହସ୍ପିଟାଲ ତିଆରି ହେଲା ପରେ ଏବଂ ଏମ୍ସ ଯୋଉ ପ୍ରପୋଜଡ ଅଛି, ସେ ଲୋକଙ୍କ ସୁବିଧା ପାଇଁ 4 ନମ୍ବର ଅପରେସନାଲାଇଜ କରିବା ପାଇଁ ଏକ ମିଟିଂ ହେଇଥିଲା। ଏବଂ ସେଇଟାକୁ କରିବା ପାଇଁ ହେଲେ ଯୋଉ ରାସ୍ତାର ସୁବିଧା କରିବା ପାଇଁ ଏଟା ଯେହେତୁ ରେଲୱେ ଲ୍ୟାଣ୍ଡରେ ଏମାନେ ସବୁ ରହିଛନ୍ତି, ତେଣୁ ରେଲୱେ ଅଥରିଟି ତାଙ୍କୁ ଏଭିକ୍ସନ ନୋଟିସ୍ ଦେଇଛନ୍ତି। ସେମାନେ ଆଜି ଆସିଥିଲେ। ସେମାନଙ୍କର ମୁଖ୍ୟ ଥିଲା ଯେ ତାଙ୍କୁ ଅନ୍ୟାନ୍ୟ ଜାଗାରେ ଥଇଥାନ କରିବାର ବ୍ୟବସ୍ଥା କରାଯାଉ। ସେମାନେ କହୁଛନ୍ତି ସେମାନେ ଭୂମିହୀନ ଲୋକ ବୋଲି। ତେଣୁ ଏ ସମ୍ପର୍କରେ ଆମର ଯେଉଁ ଜାଣିଛନ୍ତି, ଏବେ ଅର୍ବାନ ଏରିଆରେ ସ୍ଲମ୍ ଯେଉଁମାନଙ୍କର ରହୁଛନ୍ତି, ତାଙ୍କୁ ବିଭିନ୍ନ ଯୋଜନାରେ ଥଇଥାନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କ'ଣ କରାଯାଇପାରିବ ଆଉ। କିନ୍ତୁ ଯେହେତୁ ସେମାନେ ରେଲୱେ ଲ୍ୟାଣ୍ଡରେ ଅଛନ୍ତି, ତେଣୁ ରେଲୱେ ତାଙ୍କୁ ଏଭିକ୍ସନ ନୋଟିସ୍ ଦେଇଛି।
ବାଲେଶ୍ୱର ସହରର କଚେରୀ ରୋଡସ୍ଥିତ ଘରୋଇ ଚିକିତ୍ସା କେନ୍ଦ୍ର ହେଲ୍ଥ ଜୋନ୍ର ଏକ ମାଗଣା ମଧୁମେହ ପରୀକ୍ଷା ଏବଂ ଚିକିତ୍ସା ଶିବିର 24 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଡାଇବେଟିସ୍ ରୋଗ ଉପରେ ଗବେଷଣା କରି କୃତିତ୍ୱ ହାସଲ କରିଥିବା ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଦେବବ୍ରତ ଜେନା ଏହି ଶିବିରରେ ଉପସ୍ଥିତ ରହି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ହେଲ୍ଥ ଜୋନ୍ର ପରିଚାଳନା ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆସନ୍ତା 27 ତାରିଖ ମଧ୍ୟ ଅନୁରୂପ ଭାବେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ଶ୍ରୀ ସିଂହ ପ୍ରକାଶ କରିଛନ୍ତି। ବିଶେଷ କରି କୋର୍ଟ କଚେରୀ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ପ୍ରତି ମାସ ନିୟମିତ ବ୍ୟବଧାନରେ ଏହି ଶିବିର ଅନୁଷ୍ଠିତ ହେବ ବୋଲି ଶ୍ରୀ ସିଂହ ପ୍ରକାଶ କରିଛନ୍ତି।
ଏଠାରେ ଆଭିମୁଖ୍ୟ ଏଠାରେ ଭଲ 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 ଡାକ୍ତରମାନେ ଆସୁଛନ୍ତି ଏବଂ ଆମର ମାଗଣାରେ 24 ତାରିଖ ଏବଂ 27 ତାରିଖ 7ଟାରୁ ଆରମ୍ଭ କରାହେଉଛି, ହେଲ୍ଥ ଚେକ୍ କରାହେଉଛି ମାଗଣାରେ। ଏଠାରେ ପ୍ରାୟ ଆମର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ଆଉ ଦାନ୍ତ ଡାକ୍ତର ଆସୁଛନ୍ତି ଆଉ ସବୁ ଲୋକ ଆସୁଛନ୍ତି। ଆଉ ଏଠି ଆମେ ଲୋକମାନଙ୍କର ଉପକାର କି ଲୋକମାନେ ତ କିଛି ଗରିବ ଲୋକ ଅଛନ୍ତି, ଫ୍ରିର ଚେକଅପ୍ କରନ୍ତୁ, ଭଲ, ସେମାନେ ଉପକୃତ ହେବେ। ଡାକ୍ତର ପରାମର୍ଶ ଦେଉଛନ୍ତି। ପ୍ରାୟ ଆମର ତ ଲିଫଲେଟ୍ ବଣ୍ଟା ହେଉଛି, ପ୍ରାୟ ସବୁ ରୋଗ ପାଇଁ ଡାକ୍ତର ଆସୁଛନ୍ତି, ବାହାରୁ ଆସୁଛନ୍ତି ସବୁ। ତେଣୁ ଲୋକମାନେ ଆସିକି ଚିକିତ୍ସିତ ହେବେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।